ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଆଜି ଅନୁଷ୍ଠିତ ହେବ ଅର୍ଥ ସବ୍ କମିଟି, ଛତିଶା ନିଯୋଗ, ନୀତି ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ତେବେ ଛତିଶା ନିଯୋଗ ବୈଠକରେ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗର ସେବାୟତ ପ୍ରତିନିଧିମାନେ ଉପସ୍ଥିତ ରହିବେ। ଆସନ୍ତା 15 ତାରିଖରେ ଦଶହରା ଅବସରରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। କୋଭିଡ କଟକଣା ଯୋଗୁଁ ଏହି ଦିନ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ସେହିପରି କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ ଉପରେ ମଧ୍ୟ ଆଲୋଚନା କରାଯିବ। 2021-22 ଆର୍ଥିକ ବର୍ଷର ଶ୍ରୀମନ୍ଦିର ସଂଶୋଧିତ ବଜେଟ୍ ପ୍ରସ୍ତାବଗୁଡ଼ିକୁ ମଧ୍ୟ ଶ୍ରୀମନ୍ଦିର ଫାଇନାନ୍ସ ସବ୍ କମିଟିରେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏହି ବୈଠକ କେତେବେଳେ ଅନୁଷ୍ଠିତ ହେବ? ବୈଠକରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆଲୋଚନା କରାଯିବ?
ଦେଖନ୍ତୁ ନଳିନୀ, ଆଜି ପୃଥକ ପୃଥକ ଭାବରେ ଦୁଇଟି ବୈଠକ ହେବ। ପ୍ରଥମ ବୈଠକଟି ବସିବ ନୀତି ସବ୍ କମିଟି ଏବଂ ଅର୍ଥ ସବ୍ କମିଟି। ନୀତି ସବ୍ କମିଟିର ବହୁତ ଗୁରୁତ୍ୱପୂର୍ଣ୍ଣ ଆଜିର ବୈଠକ ଏବଂ ଅର୍ଥ ସବ୍ କମିଟିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ଦୁଇଟି ଯାକ କମିଟିର ସବ୍ କମିଟିର ବୈଠକ ହେଉଛି 11ଟା ସମୟରେ, ଯାହାକି ଆଉ କିଛି ସମୟ ପରେ ଆରମ୍ଭ ହେବ। ବାକି ରହିଲା ଛତିଶା ନିଯୋଗ ବୈଠକ 12ଟା, ଦିନ 12ଟା ସମୟରେ ମଧ୍ୟାହ୍ନରେ ବସିବ। ପ୍ରଥମରୁ ମୁଁ କହି ରଖୁଛି ଯେ ମହାପ୍ରଭୁଙ୍କର ଯେଉଁ ସମସ୍ତ ନୀତିକାନ୍ତି ରହିଛି, ଆଗକୁ କାର୍ତ୍ତିକ ମାସର ଯେଉଁ ସମସ୍ତ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ସହିତ ଦଶହରାର ନୀତିକାନ୍ତି ଏବଂ ଦର୍ଶନ ଉପରେ, ବିଶେଷ କରି ଦଶହରା ଯେଉଁକି 15 ତାରିଖରେ ପଡ଼ୁଛି ଏବଂ ସେଦିନ ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ସୁନାବେଶ, ଦଶହରା ଦର୍ଶନ ଏବଂ ତାପରେ ବିସ୍ତୃତ ଭାବରେ ଆଲୋଚନା ହେବ ନୀତି ସବ୍ କମିଟିର। ଏବଂ ତା ଭିତରେ 16 ତାରିଖରୁ ରାଧା ଦାମୋଦର ଦର୍ଶନ କରିବେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ। ରାଧା ଦାମୋଦର ଦର୍ଶନ ଅର୍ଥାତ୍ କାର୍ତ୍ତିକ ମାସର ଯେଉଁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ, ସେ ଦର୍ଶନ 16 ତାରିଖରୁ ଆରମ୍ଭ ହେବ। ଅର୍ଥାତ୍ ଏଠି ବର୍ତ୍ତମାନ ନୀତି ସବ୍ କମିଟିର ବହୁତ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଚୂଡ଼ାନ୍ତ କରାଯିବ କାର୍ତ୍ତିକ ମାସର ଏବଂ ତା ସହିତ ଏ ଯେଉଁ ଦଶହରା, କାରଣ ଆଜି ହେଉଛି ମହାପ୍ରଭୁଙ୍କର ଭିତରେ ଯେଉଁ ଭିତରେ ଅନୁଷ୍ଠିତ ହେଉଛି ମହାସପ୍ତମୀ ପୂଜା। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ମୋର ପଛ ପାର୍ଶ୍ୱରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅହେତୁକ ଭିଡ଼ ଏବଂ ଏ ଭିଡ଼କୁ କିଭଳି ଭାବରେ ଦର୍ଶନରେ କିଭଳି ଭାବରେ କୌଣସି ବିଭ୍ରାଟ ନ ହେବ, କିଭଳି ତାକୁ ରୂପାନ୍ତରିତ କରାଯିବ ଦର୍ଶନକୁ ଏବଂ ଦର୍ଶନ କିଭଳି ଶୃଙ୍ଖଳିତ ହେବ, ତାରି ଉପରେ ଆଲୋଚନା ହେବ ବିସ୍ତୃତ। ତା ସହିତ ଆମେ ଆହୁରି ଗୋଟିଏ କଥା କହିପାରିବା ଯେ ସମସ୍ତ ନୀତିକାନ୍ତି ଯେଉଁ ରହିଛି, ସେ ନୀତିକାନ୍ତି ଚୂଡ଼ାନ୍ତ ହେବ ସବ୍ କମିଟି ଯେଉଁ ରହିଛି ନୀତି ସବ୍ କମିଟି। ବାକି ରହିଲା ଅର୍ଥ ସବ୍ କମିଟି। ଅର୍ଥ ସବ୍ କମିଟିରେ ପରିଚାଳନା କମିଟିର ଯେଉଁ କାର୍ଯ୍ୟକାଳ ସରିଯାଇଥିଲା ନଳିନୀ ଫେବୃଆରୀ ମାସରୁ, ମାର୍ଚ୍ଚ ମାସରେ 2021-22ର ବଜେଟ୍ ଉପସ୍ଥାପନ ହୋଇଛି, କିନ୍ତୁ ଶେଷ ଅନୁମୋଦନ ପରିଚାଳନା କମିଟିରେ ଲାଗିବା କଥା, ମୋହର ଲାଗିବା କଥା, କିନ୍ତୁ ସେ ଲାଗିପାରି ନାହିଁ। ବିନା କୌଣସି ଅନୁମୋଦନରେ ଏବେ ବର୍ତ୍ତମାନ ସୁଦ୍ଧା ସମସ୍ତ ଖର୍ଚ୍ଚ ଚାଲିଛି। ଏବଂ ତାରି ଭିତରେ ଅର୍ଥ ସମିତିର ଗୁରୁତ୍ୱପୂର୍ଣ୍ଣ କ'ଣ କରାଯାଇଛି ନା, ଯାହା ଆଲୋଚନା କରାଯାଇଥିଲା 21-22ର ଆର୍ଥିକ ସ୍ଥିତି, ତାହା ନିଶ୍ଚିତ ଭାବରେ କେବଳ ଛତିଶା ନିଯୋଗର ଅନୁମୋଦନ ହେଇଛି, ତାହା ପାରିତ କରାଯାଇ ନାହିଁ, ପରିଚାଳନା କମିଟିରେ ଶେଷ ଅନୁମୋଦନ ହେଇନାହିଁ। ତେଣୁ ତା ଉପରେ ବିସ୍ତୃତ ଆଲୋଚନା କରାଯିବ। ପରିଚାଳନା କମିଟି ବହୁତ ବିଳମ୍ବରେ ହେଲେ ମଧ୍ୟ ଏବେ ତାହା ଉପସ୍ଥିତ ରହିବେ ଏବଂ ଶେଷ ମୋହର ଲାଗିବ ପରିଚାଳନା କମିଟିର। ଏ ସବୁର ଭିତରେ ଏ ଦୁଇଟି ସବ୍ କମିଟିର ପୃଥକ ପୃଥକ ଆଲୋଚନା ସରିଯିବା ପରେ 12ଟା ସମୟରେ ଛତିଶା ନିଯୋଗର ମୋହର ବାଜିବ। ଏ ସବୁର ମୋହର ପରେ ଶେଷ ଅନୁମୋଦନ ହେବ ପରିଚାଳନା କମିଟିର। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ଗବେଷକ ଶରତ ମହାନ୍ତି। କ'ଣ କହିବେ ଆପଣ? ଦୁଇଟି ସବ୍ କମିଟିର ଆଲୋଚନା, ଦୁଇଟି ସବ୍ କମିଟିର ବଡ଼ ଗୁରୁତ୍ୱପୂର୍ଣ୍ଣ ଆଜି ଆଲୋଚନା, ଶେଷରେ ଛତିଶା ନିଯୋଗ, ଏ ସବୁର ଭିତରେ ନିଷ୍କର୍ଷର ଉପରେ ମୋହର ମାରିବେ ପରିଚାଳନା କମିଟି। କ'ଣ କହିବେ ଆପଣ? ଆଜିର ଯେଉଁ ଆଲୋଚନା ରହିଛି ବିଶେଷ ଗୁରୁତ୍ୱ କ'ଣ ପାଇଁ ବହନ କରେ?
ଦେଖନ୍ତୁ, ଆଜିର ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ବହନ କରେ, ମହାପ୍ରଭୁଙ୍କର ଯେଉଁ ନୀତି ଗୁଡ଼ିକ ତା ଭିତରେ ବିଶେଷ ନୀତି ହେଉଛି ରାଧା ଦାମୋଦର ବେଶ, ବାଳଭୋଗ ମହାପ୍ରଭୁ ଖାଇବେ, କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି। ଏବଂ ସାରା ବର୍ଷ ଭିତରେ ବୋଧହୁଏ ଧାର୍ମିକ ମାସ ଯଦି ଆମେ କହିବା, ଏଇ କାର୍ତ୍ତିକ ମାସକୁ ହିଁ ବୁଝାଏ, ଯେଉଁଥିରେ କି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ଅନେକ ଭିଡ଼ ହୁଏ, ଅନେକ ହବିଷ୍ୟାଳି ଆସନ୍ତି, ଦକ୍ଷିଣ ଓଡ଼ିଶାରୁ ଆସନ୍ତି, ଓଡ଼ିଶାର ପୁରପଲ୍ଲୀରୁ ଆସନ୍ତି। ତେଣୁ ସେମାନେ ଯେମିତି ଆସିକିରି ନିରବିଚ୍ଛିନ୍ନ ଭାବରେ ମହାପ୍ରସାଦ ପାଇପାରିବେ, ସେମାନେ ଆସିକିରି ଯେମିତି ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ଦର୍ଶନ କରିପାରିବେ, ବିଶେଷ ଭାବରେ 25 ଦିନ କାଳ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବେ, ମଙ୍ଗଳା ଆଳତି ଦେଖିବେ, ବଡ଼ସିଂହାର ଦେଖିବେ, ଏସବୁ କେମିତି ସୁରୁଖୁରୁରେ ପାଳନ କରାଯିବ ଏବଂ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ହିସାବରେ କୋଭିଡ କଟକଣା ପାଇଁ ରବିବାର ଦିନ ଶ୍ରୀମନ୍ଦିର ବନ୍ଦ ରହୁଛି ସାନିଟାଇଜେସନ ପାଇଁ ଏବଂ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ପ୍ରଶାସନିକ ସ୍ତରରେ ବନ୍ଦ ରଖାଯାଉଛି। ତେଣୁ ଯେହେତୁ ମହାପ୍ରଭୁଙ୍କର ବେଶ ଗୁଡ଼ିକ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ସମସ୍ତ ଶ୍ରଦ୍ଧାଳୁ ଚାହିଁଛନ୍ତି ମହାପ୍ରଭୁଙ୍କର ଏଇ ବେଶ ଗୁଡ଼ିକ କେମିତି ଦେଖିବେ, କାହିଁକିନା ବର୍ଷକ ଭିତରେ ଏଇ ଯେଉଁ ସୁଯୋଗ ଏକୁ ହାତଛଡ଼ା କରିବାକୁ କେହି ଚାହାନ୍ତି ନାହିଁ। ଇଆଡ଼େ ମଧ୍ୟ କୋଭିଡ କଟକଣା କେମିତି ଭିଡ଼କୁ କେମିତି କଣ୍ଟ୍ରୋଲ କରାଯିବ, ସେ ସବୁ ବିଷୟରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏବଂ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ବର୍ତ୍ତମାନ ମିଟିଂ ହେବ, ପରିଚାଳନା କମିଟିର ମିଟିଂ ଏବଂ ଛତିଶା ନିଯୋଗ ମିଟିଂ। ତା ଦେହରେ କୋଉ କୋଉ ଦିନ ଗୁଡ଼ିକ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ ରଖାଯିବ ଏବଂ କୋଉ କୋଉ ଦିନ ଗୁଡ଼ିକ ବର୍ତ୍ତମାନ ଭକ୍ତମାନଙ୍କର ବାରଣ କରାଯିବ, ମହାପ୍ରସାଦ କେମିତି ବାହାରେ ପାଇପାରିବେ, ସେ ବିଷୟରେ ସୁବିସ୍ତୃତ ଭାବରେ ଆଲୋଚନା ହେବ। ଏବଂ ମହାପ୍ରଭୁଙ୍କର ଯେଉଁ ନୀତି ରହିଛି 25 ଦିନ କାଳ ବାଳଭୋଗ ଏବଂ ରାଧା ଦାମୋଦର ବେଶ, ଏହି ସମୟରେ ଦର୍ଶନାର୍ଥୀମାନେ କେମିତି ତାର ସୁଯୋଗ ନେବେ ତା ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏବଂ
ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଯେହେତୁ ଆଗକୁ ଆସୁଛି ଧର୍ମ ମାସ କାର୍ତ୍ତିକ, 16 ତାରିଖରୁ ରାଧା ଦାମୋଦର ଦର୍ଶନ କରିବେ ଭକ୍ତ, ତାର ନୀତିକାନ୍ତି ପଞ୍ଚୁକ 5 ଦିନରେ ପ୍ରବଳ ଭିଡ଼ ଲାଗିଥାଏ, କାରଣ ଏବେ ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଯାହା ଆମେ ଖବର ଆସିଛି ଯେ କଟକର ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଗଲାଣି। ଏ ଯେଉଁ ଗହଳିକୁ କିଭଳି କଣ୍ଟ୍ରୋଲ କରାଯିବ, ତାରି ଭିତରେ କିଭଳି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ନୀତିକାନ୍ତି କିଭଳି ଚୂଡ଼ାନ୍ତ ହେବ, ଅର୍ଥ ସବ୍ କମିଟିର କିଭଳି ଭାବରେ 21 22ର ଯେଉଁ।
ନିହାତି ଭାବରେ ଏ ତମାମ ଦିଗକୁ ନେଇ ଆଜିର ବୈଠକରେ ଆଲୋଚନା କରାଯିବ। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।